ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ଡିରେକ୍ସନ୍ ଏବଂ ଡିଷ୍ଟାନ୍ସର ପଢ଼ିବା। ତେଣୁ ଆଜି ଗୋଟେ ଫେର ଗୋଟେ ମେନ୍ସ ଲେଭେଲର କ୍ୱେଶ୍ଚନ୍ କରିବା। ତେଣୁ କ୍ୱେଶ୍ଚନ୍ଟା କ'ଣ ଦେଲା? M at the rate N କ'ଣ 207 metre, M is 194 metre east of N। ତାପରେ କ'ଣ ଦେଲା? ଏମ୍ କ'ଣ ଦେଲା? M percentage N 104 meter, M is 91 meter south of N, M and N 312 meter, M is 299 meter north of N। ତାପରେ M ଆମର କ'ଣ ଦେଲା? H N 157 meter, M is 144 meter west of N। ଏଇଟା ଦେଲା କ୍ୱେଶ୍ଚେନ୍। ତାପରେ ଏଇଟା ଆମେ ସଲ୍ଭ କରିବା, ବୁଝିଗଲା? ତେଣୁ ଦେଖ, 207ରୁ 194, ତେଣୁ 207ରୁ 194 ଆମର କେତେ କମ୍ ହେଉଛି? 6 7 13, 13 କମ୍ ହେଉଛି। ଫେର 104ରୁ 91 କେତେ? 13 କମ୍ ହେଉଛି। 312ରୁ 299 କେତେ କମ୍ ହେଉଛି? 13 କମ୍ ହେଉଛି। 157ରୁ 144 କେତେ କମ୍ ହେଉଛି? ସେଇ 13। ମାନେ ସବୁଥିରେ -13 ହେଉଛି। ତେଣୁ ଆମେ ଏଇ କ୍ୱେଶ୍ଚନଟା ଯେତେବେଳେ କରିବା, ସବୁଥିରେ ବି -13 କମ୍ କରିବା। ତେଣୁ ଫାର୍ଷ୍ଟ ଆମେ ଡିରେକ୍ସନଟା କରିଦେବା, east west, sorry, east west north south। ଦେଖ, ଆମର ଆଟ୍ the rate ମାନେ କ'ଣ? ଇଷ୍ଟ ଦେଇଛି, ତେଣୁ ଆଟ୍ the ରେଟ୍ଟା ଏଇଠି ରହିବ। ତାପରେ ଆମର ପରସେଣ୍ଟେଜ ମାନେ କ'ଣ ଦେଇଛି? ସାଉଥ୍ ଦେଇଛି, ତେଣୁ ପରସେଣ୍ଟେଜଟା କେଉଁଠି ରହିବ? ତଳେ ରହିବ। ତାପରେ ଆଣ୍ଡ ମାନେ କ'ଣ ଦେଇଛି? ନର୍ଥ ଦେଇଛି, ତେଣୁ ଆଣ୍ଡଟା ଉପରେ ରହିବ। ତାପରେ ଆମର ହଚ୍ ଦେଇଛି କ'ଣ? ୱେଷ୍ଟ, ତେଣୁ ହଚ୍ଟା କେଉଁଠି ରହିବ? ୱେଷ୍ଟରେ ରହିବ। ହଚ୍ ରହିଲା। ତାପରେ ଦେଲା, ଦେଖ, ଆମର ଏଟା ଦେଇଛି 25 ମିଟର, ତେଣୁ ଆମେ -13 କରିବା, କେତେ ହେଇଯିବ? 12 ମିଟର। ତେଣୁ ମୁଁ ଏଠି ଲେଖିଦେଉଛି ଉପରେ 13 କରି କରି। ଏଠି ଯଦି 13 ମାଇନସ୍ କରିବା, 7 2 9, ତେଣୁ ଏଇଠି 6, ଏଇଠି 13 ଗଲେ 5, ଏଇଠି 13 ଗଲେ 11, ତାପରେ ଏଇଠି 5, ତାପରେ ଏଇଠି 17, ତାପରେ ଏଇଠି 13 7 8, ଏଠି ହେବ 13। ତେଣୁ ମୁଁ ଆଗେ ଲେଖିଦେଲି ଯେହେତୁ ସୁବିଧା ହେବ କରିବାକୁ। ତେଣୁ ଫାର୍ଷ୍ଟ କ'ଣ ଦେଲା? ବି ହଚ୍ ଏ 25 ମିଟର ବା 12 ମିଟର, ମାନେ ଏ ଠାରୁ ବି, ହଚ୍ ମାନେ କ'ଣ? ୱେଷ୍ଟରେ ଅଛି, ବିଟା ୱେଷ୍ଟରେ ଅଛି ଏ ଠାରୁ 12 ମିଟର। ତେଣୁ ବିଟା 12 ମିଟର ଅଛି, 12 ମିଟର ଅଛି ଏ ଠାରୁ କୋଉଠି? ୱେଷ୍ଟରେ ଅଛି, ୱେଷ୍ଟରେ ଅଛି 12 ମିଟର। କିଏ? ବି। ଇଏ ଗଲା। ତାପରେ ଆମେ ଦେଖିବା ଏ ବି କୁ ନେଇକି ଆଉ କୋଉଠି ଅଛି। ଏଟା ଆମର କମ୍ପ୍ଲିଟ୍ ହେଇଗଲା ଏଟା। ତାପରେ ଏ ବି କୁ ନେଇକି ଆମର କୋଉଠି ଅଛି? ବି ଡି କୁ ନେଇକି ଅଛି, ବି ଡି। ତେଣୁ ଏଇଟା ଆମର କ'ଣ ହେଲା? 11 ମିଟର ଅଛି। ବିଟା ଡି ଠୁ କେତେ? 11 ମିଟର ଅଛି, ଆଣ୍ଡ ଅଛି ମାନେ ନର୍ଥରେ ଅଛି। ବିଟା ନର୍ଥରେ ଅଛି ଡି ଠୁ କେତେ ମିଟର? 11 ମିଟର। ତେଣୁ ଏଇଟା ଯଦି ଆମର ବି ହୁଏ, ତେଣୁ 11 ମିଟର ଅଛି, ତେଣୁ ଡି କେତେ? 11 ମିଟର। ତେଣୁ ବିଟା ଡି ଆଣ୍ଡ ଅଛି 11 ମିଟର। ଏଟା ବି ହେଇଗଲା, ବୁଝିଗଲା? ଏତିକି ବାଟ କ୍ଲିଅର? ତାପରେ ଆମେ ଦେଖିବା ଏ ବି ଡି ଭିତରୁ କୋଉଟା? ଡି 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 ଡି, ହଁ ଏଇଟା। ତାପରେ ଏଇଟା ଦେଲ, ସିଟା ଡି ଠୁ 13 ମିଟର ଅଛି। ଆଟ୍ the rate ମାନେ କ'ଣ? ଆଟ୍ the rate ମାନେ ଆମର ହେଲା, ଆଟ୍ the rate କୋଉଟା? ହଁ, ମାନେ ଇଷ୍ଟ। ଆଟ୍ the rate ମାନେ ଆମର ଇଷ୍ଟ। ଆଟ୍ the rate ମାନେ ଇଷ୍ଟରେ ଅଛି, ମାନେ ସିଟା ଇଷ୍ଟରେ ଅଛି ଡି ଠୁ କେତେ ମିଟର? 13 ମିଟର। ମାନେ ସିଟା ଇଷ୍ଟରେ ଅଛି ଡି ଠୁ 13 ମିଟର। ତେଣୁ ସିଟା ଇଆଡ଼କୁ ନେବା ଆମେ, 13 ମିଟର କ'ଣ ସି ଅଛି, ବୁଝିଲା? ସିଟା 13 ମିଟର ଅଛି ଡି ଠୁ କେତେ? ଇଷ୍ଟରେ ଅଛି। ତାପରେ ଏଟା ସରିଗଲା। ତାପରେ ଡି କୁ ଦେଖିବା। ଡି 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 କୁଆଡ଼େ ଗଲା? E C B A D, ତାପରେ B A E C I F J H B D। B ରୁ ଡି ଗଲେ ବା, ହଁ। ତାପରେ ସି ରୁ ଡି ଗଲେ, ବୁଝିଲେ? ତାପରେ ଏବେ ଆମେ ଦେଖିବା ସି। ତାପରେ ଦେଖିବା ଆମେ ସି ମାନେ ଏଇଟା ଦେଖିବା। ଦେଖ, ଏଇଟା ଦେଖିବା। ଏଇଟା କ'ଣ ଦେଲା? ଇ ରୁ ସି କେତେ ବାଟ ଅଛି ଆମର? କ'ଣ 9 ମିଟର। ଇ ରୁ ସି ମାନେ ଇଟା ଅଛି, ଆଣ୍ଡ ମାନେ କ'ଣ?
ଆଣ୍ଡ ମାନେ ନର୍ଥ। ଇଟା ଅଛି ନର୍ଥରେ କେତେ ମିଟର? 9 ମିଟର। 9 ମାନେ ଏଇଠି ହବ। ଆଉ ଇଟା ଅଛି ନର୍ଥରେ, ଇଟା ଅଛି ଆମର ନର୍ଥରେ କେତେ? 9 ମିଟର। ଏଇଟା ଅଛି ନର୍ଥରେ 9 ମିଟର। ତାପରେ ଏଟା ସରିଗଲା। ତାପରେ ଇ ଗଲା। ତାପରେ ଇ କୁ ଦେଖିବା। ଇ ଆଉ କୋଉଠି ଅଛି ଦେଖ। ହଁ, ଇ ହଚ୍ ଜି କେତେ? 21 ମିଟର। ତେଣୁ ଇ ହଚ୍ ଜି, ହଚ୍ ମାନେ ୱେଷ୍ଟରେ, ମାନେ ଇଟା ୱେଷ୍ଟରେ ଅଛି ଜି ଠୁ କେତେ ମିଟର? 8 ମିଟର। ତେଣୁ 8 ମିଟର ଗୋଟେ ନେବା। ଇଟା 8 ମିଟର ଅଛି କାଠୁ ଆମର? ଜି ଠୁ। ଜି ଠୁ କୋଉଠି ଅଛି? ୱେଷ୍ଟରେ ଅଛି। ଏଟା ସରିଗଲା, ଏଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ନେକ୍ସଟ କ'ଣ ଦେଲା? ଜି। ଦେଖ, ତାପରେ ଆମେ ଏଠି ଯିବା। G and F 17 meter. G and F, and ମାନେ ନର୍ଥ, ମାନେ ଜିଟା ନର୍ଥରେ ଅଛି ଏଫ୍ ଟୁ କେତେ? 17 ମିଟର। ତେଣୁ 17 ମିଟର ମାନେ ଆମେ ନେବା, ହଁ, 17 ମିଟର ଏଇଟା ନେଇଗଲେ। ତେଣୁ ଏଇଟା କ'ଣ ହେଲା? ଜି ଏଫ୍ କେତେ ଅଛି? 17 ମିଟର। ତେଣୁ ଏଇଟା ହେଇଗଲା। ତାପରେ ଆମର ଦେଖ ଏବେ ଏଫ୍ ଦେଖ, I F, I at the rate F କେତେ? 6 ମିଟର। ମାନେ ଆଇଟା ଅଛି ଆଟ୍ the rate ମାନେ ଇଷ୍ଟରେ ଅଛି ଏଫ୍ ଟୁ କେତେ? 6 ମିଟର। ମାନେ ଏଫ୍ ଟୁ 6 ମିଟରରେ ଅଛି, 6 ମିଟର ଅଛି ଏଫ୍ ଟୁ କି ଆମର, ଏଫ୍ ଟୁ 6 ମିଟରରେ ଅଛି। ଆଇଟା କେତେ? ଆଇ ମାନେ 6 ମିଟର ଅଛି ଆଇ। ଆଉ ତାପରେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା I F. ତାପରେ ନେକ୍ସଟ ଆମର ଆଉ କୋଉଟା ଅଛି ଦେଖ। ଆଇରୁ ଆମେ କ'ଣ ଯିବା? ଏଚ୍ କୁ ଯିବା। ଏଠି ଦେଖ, H percentage I 18 meter. Percentage ମାନେ କ'ଣ? ଏଚ୍ଟା ଆମର କୋଉଥିରେ ଅଛି? ଏଚ୍ଟା ପରସେଣ୍ଟେଜରେ ଅଛି ଆମର ଆଇ ଠୁ। ମାନେ ଏଚ୍ଟା କୋଉଠି ଅଛି? ଏଚ୍ଟା ଅଛି ଆମର ଇଏ ତଳେ ସାଉଥରେ ଆମର କ'ଣ 5 ମିଟର। ତେଣୁ ଏଚ୍ ଏଇଟା ହେଲା I, ଏଚ୍ଟା ଅଛି 5 ମିଟର, 5 ମିଟର କୋଉଠି? ସାଉଥରେ। ନେକ୍ସଟ ଆମର ଏଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମର କ'ଣ ଦେଖ, ଏଚ୍ ଜି ଏଟା ଲାଷ୍ଟ ଅଛି, ଏଟା ଆମର ଲାଷ୍ଟ ଅଛି। ମାନେ ଜେଟା ହଚ୍, ହଚ୍ ମାନେ କ'ଣ? ୱେଷ୍ଟରେ ଅଛି। ଜେଟା ୱେଷ୍ଟରେ ଅଛି 5 ମିଟର। ତେଣୁ ଜେଟା ଯଦି ୱେଷ୍ଟରେ ଅଛି 5 ମିଟର ମାନେ ଏତିକି ବାଟ ହବ 5 ମିଟର। ତେଣୁ ଏଟା ହେଲା 5 ମିଟର ଜେ। ତାପରେ କୋଶ୍ଚେନଟା କ'ଣ ଦେଇଛି ଦେଖ। କୋଶ୍ଚେନଟା ଆମର କ'ଣ ଦେଇଛି? What is the shortest distance, what is the shortest distance between, what is the shortest distance between ଆମର A and point J? What is the shortest distance? କୋଶ୍ଚେନଟା ମୁଁ ଲେଖୁଛି, what is shortest distance between point A and J? ତେଣୁ A ରୁ J ପର୍ଯ୍ୟନ୍ତ ଆମେ ସର୍ଟେଷ୍ଟ ଡିଷ୍ଟାନ୍ସଟା କରିବା। A ରୁ J ଦେଖ, A ରୁ J। ତେଣୁ ଏଇଟା ଆମର କ'ଣ ଗୋଟେ ହାଇପୋଟେନିୟସ୍। ତେଣୁ ଆମର ଏଇଟା କ'ଣ ଦେଖ, ଆମେ ଜଏଣ୍ଟ କରିବା। ଏଇଟା ଏଇଟାକୁ ଏଇଟାକୁ ଯଦି ଟାଣିବା, ଫେର ଏଇଟା ଏଇଟାକୁ ଜଏଣ୍ଟ କଲେ ଆମର ମିଳିଯିବ। ବୁଝିହେଲା? ତେଣୁ ଦେଖ, ଏଇଟା 11 ହେଲେ, ଏଇଟା 11 ହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 11। ଏଇ ଯୋଉ ଏଠୁ ଏତିକି ବାଟ ଏଇଟା ହେଇଯିବ 11। ତେଣୁ ଏଇଠି ମୁଁ ଲେଖିଦେଉଛି 11। ବୁଝିଗଲା? ଏଇଟା ମୁଁ ଲେଖିଦେଲି କ'ଣ? 11। ଗୋଟେ ବର୍ଡର କରି ଲେଖିଦେଉଛି। ଏଇଟା ହେଲା 11 ଲେଖିଦେଲି। ଦେଖ, ଏଇଟା 11। ତାପରେ ଦେଖ, ଏଇଠୁ ଏତିକି ହେଲା 17। ଦେଖ, ଏଇଟା 11 ମାନେ ଏତିକି 11 ମାନେ ଏତିକି ଆମର 11 ହେଲା। ମାନେ ଏଇ ଲାଇନଟା ହେଲା କ'ଣ? ଏଇ ଲାଇନଟା ହେଲା ଆମର କ'ଣ? 11। ତାପରେ ଟୋଟାଲଟା ହେଲା କ'ଣ? 17। ବୁଝିଲା? ଏ ଟୋଟାଲଟା ହେଲା କ'ଣ? 17। 17 ଯଦି ଆମର 11 ଯିବ, ତାହେଲେ ଏଠି ରହିବ କେତେ? ଏଇଟା 6। ତେଣୁ ଏଇଟା ବି 6 ହେଇଯିବ। ବୁଝିଲା? ତେଣୁ ଏଇଟା ଯଦି ଆମର ନା, ସରି ସରି, ଭୁଲ କହିଲି। ଦେଖ, ଏଇଟା ହେଲା 11। ଦେଖ, ଏଇଟା 9 ମାନେ ଏତିକି 9 ହବ, ଏତିକି 9 ହବ।
ଏତିକି 9 ହବ। ଏତିକି 9 ହେଲା ପରେ ଆଉ ଏତିକି ରହିଲା, ଏତିକି କେତେ ହେଇଯିବ? 17 ଟୋଟାଲଟା, ଏତିକି ହେଲା 9, ଆଉ ଏତିକି କେତେ ହେଇଯିବ? 8 ହେଇଯିବ। ତେଣୁ ଏଇଟା 8 ହେଇଗଲା ମାନେ ଏଇଠୁ ଏତିକି ବାଟ 8 ବି ହେଇଯିବ। ଏଇଠୁ ଏତିକି ବାଟ 8 ହେଇଯିବ, ଏଇ ପଏଣ୍ଟ ପର୍ଯ୍ୟନ୍ତ 8 ହେଇଗଲା। ତାପରେ ଏଟା 5 ମାନେ ଏଟା ବି 5 ହେଇଯିବ। ତେଣୁ 11 8, ଏଇଟା 5, ଆଇରୁ ଏଚ୍ ହେଲା 5, ତେଣୁ ଏତିକି 5 ହେଇଯିବ। ଦେଖ, 11 8 5 ମାନେ କେତେ ହେଇଗଲା? 24। ମାନେ ଏଇଠୁ ଏତିକି ବାଟ କେତେ ହେଇଗଲା? 24। ଏ ଟୋଟାଲଟା କେତେ ହେଇଗଲା? 24। ମୁଁ ସବୁ କାଟିକି ଲେଖିଦେଲି, ବୁଝିପାରିଲ? ଏତିକି ବାଟ, ଏଇଠୁ ଏତିକି ଆମର କେତେ ହେଇଗଲା? 24 ହେଇଗଲା। ତାପରେ ଏଇଟାକୁ ଆମେ ତାପରେ ଆମର କ'ଣ କରିବା? ଦେଖ, ଏଇଟା ହେଲା ଆମର କ'ଣ? 12। ଏଇ ଟୋଟାଲଟା ହେଲା 13, ଏଇ ଟୋଟାଲଟା ହେଲା 13। ତେଣୁ ଏଇଟା ହେଇଯିବ 1, ଏଇଟା ହେଇଯିବ ଆମର 1। ଦେଖ, ଏଇଟା ହେଇଗଲା 1, ଏଇଟା ହେଲା 8, ଏଇଠୁ ଏତିକି ହେଲା 8, ଏଇଟା ହେଲା ଟୋଟାଲଟା ନା। ଏଇଠି ଟୋଟାଲଟା ଦେଖ, ଏଇ ଟୋଟାଲଟା ଆମର ହେଲେ ଦେଖ, ଏଇଠୁ ଆଇଛି କେତେ? 5 ପର୍ଯ୍ୟନ୍ତ ଆଇଛି। ଫେର ଏଇଠୁ ଏତିକି ବାଟ ଯିବ। ମାନେ ମୋ କହିବା କଥା ବୁଝୁଛ ନା? ଏଇଟା ଆ ସହିତ ଜଏଣ୍ଟ ହେଲେ ଏଇଟା ହେଲା ଆମର କେତେ? 1 ହେଲା ଏତିକି। ତାପରେ ଏଇଠୁ ଏତିକି 8, ଏଇଠୁ ଏତିକି 8 ଅଛି। ତାପରେ ଏଇଟା 5, 5, କିନ୍ତୁ ଏ ଟୋଟାଲଟା କେତେ ଅଛି? ମୋ କହିବା କଥା ବୁଝିପାରୁଛ ନା? ଏତିକି ବାଟ କେତେ ଅଛି? 6 ଅଛି। ତେଣୁ ଏଇଟା କ'ଣ ହେଇଯିବ? ଏଠି 1 ହେଇଯିବ ଗୋଟେ। ମୋ କଥା ବୁଝିପାରିଲ ନା? ମାନେ ମୋ କହିବା କଥା, ଏଇଟା ହେଲା 12, ତେଣୁ ଏଇଠି 12, ଏଇଟା ହେଲା 13, ତେଣୁ ଏଇଠୁ ଏତିକି 1, ଏଇଟା 8, ଫେର ଏତିକି 8। 8 ଯୋଉଟା ଜଏଣ୍ଟ ହେଇଛି ଆ ସହିତ ଯାଇକି, ଏଇଟା କ'ଣ? ଏଇଟା ଟୋଟାଲଟା 5, କିନ୍ତୁ ଏ ଟୋଟାଲଟା 6, 6 ସହିତ ଆମର ଜଏଣ୍ଟ ହେବ, 6 ସମାନ ଅଛି, ତେଣୁ 5। ବୁଝିହେଲା? ଏଇଟା 5 ନା, ତେଣୁ ଏଇଟା ମୁଁ ଭୁଲରେ ଜଏଣ୍ଟ କରିଦେଇଥିଲି। ଏତିକି ବାଟ 6, ତେଣୁ ଏଇଠୁ ଏତିକି କ'ଣ ପାଇଁ ହେଇଯିବ? 1 ହେଇଯିବ। ଏଇଠୁ ଏତିକି କ'ଣ ହେଇଯିବ? 1। ତେଣୁ ଏଟା ହେଲା 1, ଏଟା ହେଲା 8, ଏଠି ହେଲା 1। ତେଣୁ ଟୋଟାଲ ଉପରେ କେତେ ହେଇଗଲା? 10। ବୁଝିପାରିଲ? ଟୋଟାଲ ଉପରେ କେତେ ହେଇଗଲା ଆମର? 10। ଯେହେତୁ 10 ହେଇଗଲା, ତାପରେ ଏଇଟା କେତେ ହେଇଯିବ? ପିଥାଗରସ ଟା 24 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ରୁଟ୍ ଓଭର, 24 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ର ରୁଟ୍ ଓଭର। 24 ର ସ୍କୋୟାର କେତେ? 576 ପ୍ଲସ୍ 100, 100 ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ହେଇଯିବ? 676। 676 ର ରୁଟ୍ ଓଭର କେତେ ହେଇଗଲା ଆମର? 26। କ୍ଲିୟର ହେଇଗଲା? What is the shortest distance between point A and J? ମୁଁ ଆଶା କରୁଛି ପୁରା ଭଲସେ ବୁଝିପାରିଥିବ। ଏଟା ଦେଖିବା ଆଉ ଥରେ, ଏଟାକୁ ଦେଖିଲେ ତମେ ଭଲସେ ବୁଝିପାରିବ। କ୍ଲିୟର? ତାପରେ ଏବେ ଆମେ କ'ଣ କରିବା? ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନଟାକୁ ଯିବା। ବୁଝିଗଲା? ଏବେ ଆମେ କ'ଣ କରିବା? ସେକେଣ୍ଡ ନମ୍ବର କ୍ୱେଶ୍ଚନଟାକୁ ଯିବା। ତେଣୁ ସେକେଣ୍ଡ ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। ଦେଖ, କ୍ୱେଶ୍ଚନଟା କ'ଣ ଦେଇଛି? Which of among the following statement, ତେଣୁ ଏଟା ଯେଉଁ ମୁଁ କଟା ହେଲା, ଏଇଟା ମୁଁ କାଟି ଦଉଛି। ଏଟା ସରିଗଲା ନା, ତେଣୁ ଏଇଟା ଲିଭେଇ ଦଉଛି। Which among the following statement, which କ'ଣ ଦେଇଛି? Which among the following statement, among the following statement, which among the following statement କ'ଣ ଦେଇଛି? Among the following statement is true if କ'ଣ ଦେଇଛି? କେତେ? 35 meter। P H J 35 meter। ଦେଖ, 35 ରୁ ଆମେ 12 ଫେଡ଼ିବା, 30, ସରି, 13 ଫେଡ଼ିବା। 13 ଫେଡ଼ିଲା ଆମର କେତେ ହେଇଯିବ? 35 ରୁ 13 ଗଲେ 22। ତେଣୁ କ'ଣ ପିଟା କୋଉଠି ଅଛି? ପିଟା ଅଛି ୱେଷ୍ଟରେ ଅଛି। ଜେ ଠୁ କେତେ ଅଛି? 20। କେତେ ଅଛି? 20। ଆମର ଯୋଉ 35 ବୋଲେ 20, ହଁ, 22। ତେଣୁ ଏଇଟା ହେଲା ଜେ 22। ଏତିକି ବାଟ ବୁଝିପାରିଲ ନା ନାଇଁ ମତେ କୁହ? ଏତିକି ବାଟ ବୁଝିପାରିଲ? ତାପରେ ଆମର ଦେଖ, ଆମର ତାପରେ ଦେଖ, ଏଇଟା ଆମର କେତେ ହେଲା? 22 ହେଇଗଲା। ତେଣୁ ଦେଖ, ଏଇଠୁ ଏତିକି ଯଦି 8 ହେଉଛି, ଏଇଠୁ ଏତିକି ଆମର କେତେ ହେଉଛି? 8। ଏଇଠୁ ଏତିକି 8 ହେଲେ, ତେଣୁ 8, ଦେଖ, ଏଇଠୁ ଏତିକି ହେଇଛି 8, ଏଇଟା ହେଲା 8। ଏଇଠୁ ଏତିକି ହେଇଛି 1, ଏଇଠି ଏତିକି ହେଇଛି 1। ତେଣୁ ହେଲା କେତେ? 8 ପ୍ଲସ୍ 1 9। ତେଣୁ ଏତିକି ବାଟ ହେଇଗଲା ଆମର କ'ଣ? 9 ହେଇଗଲା ଏତିକି ବାଟ। ତାପରେ ଏଇଠୁ ଏତିକି କେତେ ହେଇଯିବ? 13 ହେଇଯିବ। ବୁଝିଗଲା ନା? ମାନେ ଏଇଠୁ ଏତିକି ଆମର କେତେ ହେଇଯିବ? 13 ହେଇଯିବ। ମୁଁ ଏଇଟା ଇଏ ଚିତ୍ର କରିବା ପାଇଁ ଦର୍ଶଉଛି ଡଟଟା। ଏଇଠୁ ଏତିକି କେତେ ହେଇଗଲା ଆମର? 13 ହେଇଗଲା। ତାପରେ ଆମର କ'ଣ ଦେଇଛି?
ଅପସନ୍ ଦେଇଛି ଯେ P H percentage D 26 meter, P percentage D 26 meter, ମାନେ କୋଉ ଅପସନଟା ଟ୍ରୁ? ଏଟା ଆଇରେ ଦେଇଛି। ତେଣୁ ପି ପରସେଣ୍ଟେଜ ଡି ଦେଖ, ପରସେଣ୍ଟେଜ ମାନେ କ'ଣ? ପରସେଣ୍ଟେଜ ମାନେ ସାଉଥ। ପି ପରସେଣ୍ଟେଜ ଡି ହେଲା ସାଉଥ। ଦେଖ, ମାନେ ପିଟା ଜେ ପା ଏଇଟା ହେଲା ପି ହବ ବା, ସରି, ଏଇଟା ହବ ପି। ତେଣୁ ପି ପରସେଣ୍ଟେଜ ଡି ହେଲା 13 ମିଟର। ତେଣୁ ଡି ଠା ପିଟା କୋଉଠି ରହିବ? ତଳେ ରହିବ। କେତେ ମିଟର? 13 ମିଟର ରହିବ। କେତେରୁ ଆମର ପିଟା ଆମର ତଳେ ରହିବ, ଆମର ମାନେ କେତେରୁ ତଳେ ରହିବ? ଡି ତଳେ। ତେଣୁ କେତେ ରହିବ ଆମର? 13 ମିଟର। ଦେଖ, ଏଇଟା ବି ଆମର 13 ହେଇଯିବ। କ'ଣ ପାଇଁ? ଦେଖ, ଏଇଟା ଆମର 13 କ'ଣ ପାଇଁ ହବ? ଦେଖ, ଏଇଟା ହେଲା କେତେ? 8। ଏଇଟା ହେଲା 8, ଏଇଟା ହେଲା 6, 12, ଆଉ ଏପଟେ ଗୋଟେ 1 ଥିଲା, ଏଠି ଗୋଟେ 1 ଥିଲା। ତେଣୁ କେତେ ହେଇଗଲା? ନା ନା, ସରି, ଏଇଟା ହେଲା 8, ଏଇଟା ହେଲା 5, ଏଇଟା ହେଲା ଏତିକି ହେଲା 8, ଏଇଟା ହେଲା 5। ତେଣୁ ଏଇଟା ହେଲା 13 ମିଟର। କ୍ଲିୟର ହେଇଗଲା? ବୁଝିପାରିଲ ନା ଆମ କଥାଟା? ଏଇଠି ମୁଁ ଟିକେ ତମକୁ ଭୁଲ କହିଦେଇଛି। ମାନେ ମୋ କହିବା କଥାଟା ଏଇଟା ଦେଖ, ଏତିକି ହେଲା ଆମର କେତେ? 1। ମାନେ ଏଇ ଯୋଉ ପଏଣ୍ଟ ଏଇଟା ଆମର କେତେ ଦେଇଦେଲା? ଏଇଟା ଦେଇଦେଲା 23। ମୋ କଥାଟା ଶୁଣ, ଏଥିରେ ଆଉ ମୁଣ୍ଡ ପୁରାନା, ମୁଁ ଯୋଉ କଥାଟା କହିଲି ଭୁଲିଯାଅ। ଆମର ଏଇଟାକୁ ଦେଖିବାକୁ ପଡ଼ିବ। ଦେଖ, ଏଇଟା ଆମର କ'ଣ ଦେଇଛି ଟିକେ ଭାବ। ଦେଖ, ଏଇଟା ଆମର କ'ଣ ଦେଇଛି? ଏଇଟା ଦେଇଛି ଏଇଠୁ ଏତିକି ହେଲା 8, ଏଇଠୁ ଏତିକି ଦେଇଛି 5। ତେଣୁ ଏଇଟା 13 ମିଟର ନା ନାହିଁ? ଓବିୟସ୍ କଥା, 13 ମିଟର ଏଇଟା ହବ। ତେଣୁ ଏଟା ଯଦି ବାହାର କରିବ, ଏଟା 8, ତାପରେ ଯାହା କରିବା କଥା କରିବ, ଏଟା କିଛି ଦରକାର ବି ନାହିଁ। ତେଣୁ ଏଇଟା ଆମର ଦେଇଛି 13। ତେଣୁ ଅପସନ୍ ଆଇଟା କ'ଣ ହେଇଗଲା? ଟ୍ରୁ ହେଇଗଲା। ଦେଇଛି କୋଉଟା ଟ୍ରୁ, ଆଉ ସବୁ ଦେଇଛି, ତାକୁ ଆମେ ଚେକ୍ କରିବା କ'ଣ ଦରକାର? ତାକୁ ଆମେ ଚେକ୍ କରିବା କିଛି ଦରକାର ନାହିଁ। କ୍ଲିୟର ହେଇଗଲା ଏଇଟା? ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍, ମେନ୍ସ ଲେବୁଲର କ୍ୱେଶ୍ଚନ୍ ନା, ତେଣୁ ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍। ଆଉ ଆମ ଭିଡ଼ିଓଟାକୁ ଲାଇକ୍ କରିବେ, ଟିକେ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଟିକେ। ଏବେ 2 ନମ୍ବର କ୍ୱେଶ୍ଚନଟା କରିବା। କ୍ୱେଶ୍ଚନ୍ କ'ଣ ଦେଲା? Salu walks 6 meter in the west, then he turns to his right and moves 8 meter, then he turns to his left and moves 9 meter, then he turns to his right and moves 12 meter. Now in which direction is he from his starting point and how far? ତ ପ୍ରଥମେ ଆମେ କ'ଣ ଏଇଟା କରିବା, ଡାଇଗ୍ରାମ ଟାଇପର। Salu walks 6 meter in the west, 6 in the west ଗଲା, ଇଷ୍ଟ ଟୁ ୱେଷ୍ଟ କୁ ଆଇଲା, then he turns to his right. ଦେଖ, ଏଇଭଳିଆ ଗଲା, ରାଇଟ୍ ମାନେ ପାପୁଲି ଭାଗଟା ଉପରଟା କେତେ, and moves 8 meter। କେତେ ଗଲା? 8 meter, 8 meter. Next turns to his, ତାପରେ then he turns to his left, left ମାନେ ଏପଟକୁ, and moves 9 meter। କେତେ ବାଟ ଗଲା? 9 meter, 9 meter। ଏଟା ଗଲା 9, turned and moves 9 meter, then he turns to his right, ତାପରେ ଗଲା right and moves 12 meter। ବୁଝିଲା? ତେଣୁ 12 ମିଟର ଯେହେତୁ ଯାଇଛି, ତେଣୁ ମୁଁ ଏଇଟା ଲିଭେଇ ଦଉଛି, ଜାଗା ହବନି। 12 ମିଟର ମାନେ ହାଉ ଫାର୍? ଆଉ 12 ମିଟର ମାନେ ଧର ଏତିକି ହେଲା ଆମର 12 meter, 12 meter. Then now in which direction is from his starting point? ଏଇଠୁ starting point କଲା ଏବଂ how far, ଏଇଟାକୁ ଯଦି ଆମେ ଜଏନ୍ କରିବା, ଦେଖ, ଏଇ ଡିରେକ୍ସନ, ଏଇଟା ହେଲା କ'ଣ? ୱେଷ୍ଟ, ଏଇଟା ହେଲା ନର୍ଥ। ତେଣୁ କୋଉ ଡିରେକ୍ସନ ରହିଲା? North west. ତାପରେ ଆମର କେତେ ଡିଷ୍ଟାନ୍ସରେ ଅଛି? And moves 12 meter. Now in which direction is he from his starting point? ଦେଖ, starting point ରୁ କେତେ ଡିରେକ୍ସନ ଅଛି ଆମର? ଏଟା ନର୍ଥ ୱେଷ୍ଟ ଅଛି, ବୁଝିଲା? ନର୍ଥ ୱେଷ୍ଟ ଅଛି। ଯେହେତୁ ଆମର ନର୍ଥ ୱେଷ୍ଟ ଅଛି, ତେଣୁ ଆମର ଯଦି ଆଉ ଗୋଟେ ଯଦି ପଚାରିବ ଆମର କେତେ ଡିଷ୍ଟାନ୍ସରେ ଅଛି, ଏଟା 12 ହେଇଗଲା, ତେଣୁ ଏଇଟା 8 ହେଇଯିବ, ଏଇଟା 9 ହେଇଗଲା, ଏଇଟା ବି 9 ହେଇଯିବ। କଥାଟା ବୁଝିପାରିଲ ନା? ତେଣୁ ଏଟା ଆମର ଡିଷ୍ଟାନ୍ସଟା ପିଥାଗୋରାସ। ଏଟା କେତେ ହେଲା? 20, ଏଟା ହେଲା 15। ତେଣୁ 20ର ସ୍କୋୟାର ପ୍ଲସ୍ 15 ସ୍କୋୟାର ରୁଟ୍ ଓଭର ମାନେ କେତେ? 400 ପ୍ଲସ୍ 225ର ରୁଟ୍ ଓଭର ଇକ୍ୱାଲ୍ ଟୁ 625ର ରୁଟ୍ ଓଭର ଇକ୍ୱାଲ୍ ଟୁ 25। ଏବଂ କୋଉ ଡିରେକ୍ସନ ଅଛି? ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ଡିରେକ୍ସନରେ ଅଛି। କ୍ଲିୟର ହେଇଗଲା ଏଇ କ୍ୱେଶ୍ଚନଟା? ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ କରିବା। କ'ଣ ଦେଲା ଆଉ ଗୋଟେ କ୍ୱେଶ୍ଚନ ଯେ Prakash travelled Prakash travelled 6 kilometer northward, 6 kilometer northward. ତାପରେ କ'ଣ ଦେଲା? Then he turned left and traveled 4 kilometer. Then he turned left and traveled 4 kilometer and traveled 4 kilometer. ତାପରେ କ'ଣ ଦେଲା? Then he turned left and traveled, then he turned left and traveled, left and traveled କେତେ ଦେଲା? 6 କିଲୋମିଟର। ତାପରେ ଦେଲା କ'ଣ କ୍ୱେଶ୍ଚନଟା? How far is he from starting point? Starting point. ତେଣୁ ଆମର ଦେଖ, Prakash travel 6 kilometer northward, ତ ଆମେ ନେଇଗଲୁ ଏଠି 6 ନର୍ଥୱାର୍ଡ ଗଲା। Then he turn left and travel 4 kilometer. ତାପରେ ଗଲା ଲେଫ୍ଟକୁ ଗଲା, ମାନେ ଏପଟକୁ ଗଲା, କେତେ ଗଲା? 4 କିଲୋମିଟର, 4 କିଲୋମିଟର। ତାପରେ ଦେନ୍ ହି ଟର୍ନ ଲେଫ୍ଟ। ତାପରେ ଦେଖ, ଏପଟକୁ ଯାଉଥିଲା, ମାନେ ଏପଟ ଉପର ଅଂଶଟା କ'ଣ ଥିଲା? ଏଇ ଯୋଉ ଚମଡ଼ା ଅଂଶଟା, ଏଇଟା ଆମର କ'ଣ ଲେଫ୍ଟ ହେଇଯିବ। ତ ଲେଫ୍ଟ କ'ଣ ହେଇଗଲା? ଟ୍ରାଭେଲ କେତେ ବାଟ ଗଲା? 6, ମାନେ ଏଇଠି ଗଲା 6। ନେକ୍ସଟ ନା, how far is he from starting point? ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ତାର ଏଣ୍ଡିଂ ପଏଣ୍ଟ। ତେଣୁ ଏଇଠୁ ଏତିକି ଦୂରତା କେତେ? ଏଇଟା 4 ଯେହେତୁ ଏଇଟା ବି 4, ତେଣୁ ଆନ୍ସର କ'ଣ ହେଇଯିବ? 4 କିଲୋମିଟର। ଏଇଟା ବହୁତ ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ତେଣୁ ଆଜିର କ୍ଲାସ୍ଟି ସରିଯାଇଛି। ଡିରେକ୍ସନ୍ ଏବଂ ଡିଷ୍ଟାନ୍ସଟା ପୁରା ଆମର ଟୋଟାଲି ଓଭର ହେଇଗଲା। ଭିଡ଼ିଓଟାକୁ ଦେଖିବେ, ବହୁତ ଭଲସେ ବି ପଢ଼ା ହେଇଛି। ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.